ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦିଲ୍ଲୀରେ ଦିଲ୍ଲୀ ସରକାର ସବୁ ପ୍ରକାରର ବ୍ୟବସ୍ଥା କଲେ। ଅଡ୍ ଇଭିନ୍ ଡେ କରିକିନା ଗାଡି ଅଡ୍ ଇଭିନ୍ ନମ୍ବରରେ ଗାଡି ଚଲେଇଲେ, ସାଧାରଣ ଲୋକ ହଇରାଣ ହେଲେ। କିନ୍ତୁ ପଲ୍ୟୁସନ ବା ପ୍ରଦୂଷଣ କମିଲା ନାହିଁ, ବରଂ ଦିନକୁ ଦିନ ବଢିବାରେ ଲାଗିଲା। ଖାଲି ସେତିକି ନୁହେଁ, ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ମଧ୍ୟ ପରୀକ୍ଷା କରାଗଲା। ସବୁ କଲା ପରେ ମଧ୍ୟ କୋଉଠି ତନ୍ଦୁର ଭାଟି ଯୋଉଟା, ତାକୁ ମଧ୍ୟ ବନ୍ଦ କରାହେଲା। ତାପରେ ମଧ୍ୟ ପଲ୍ୟୁସନ 800 ଉପରେ AQI। ଯିଏ ଯିବେ ସେଠି ରହିବା ମଧ୍ୟ ମୁସ୍କିଲ। ଏଇ ଅବସ୍ଥା ହେଇଯାଇଛି ଦିଲ୍ଲୀରେ। ଜିରୋ ଭିଜିବିଲିଟି, ଦିନ 12ଟା ପରେ, 12ଟା 1 ବେଳେ ମଧ୍ୟ ସାମ୍ନା ମାନେ 5 ଫୁଟ 10 ଫୁଟରେ ଜିନିଷ ଦେଖାଯାଉନି। ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଛି, ନିଦ ଭାଙ୍ଗିଛି। କଥା କୁହା ସରକାର, ମଣିଷ ମରା ସରକାରଙ୍କର ନିଦ ଭାଙ୍ଗିଛି। ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ଖାଉଛନ୍ତି, ଜଙ୍ଗଲ କାଟିବାରେ ବ୍ୟସ୍ତ। ଅନୁଗୁଳ ଛେଣ୍ଡିପଦାରେ କୋଟି କୋଟି ଗଛ କାଟିକି ପାହାଡ ଝରଣା ତାକୁ ସଫା କରିଦେବାରେ ବ୍ୟସ୍ତ। ସେତେବେଳେ ଆଉ ପ୍ରଦୂଷଣ ଦେଖାଯାଉନି? ଗଛ କାଟିଲେ ପ୍ରଦୂଷଣ ହୁଏନି କି? ଗଛ କାଟିଲେ ପ୍ରଦୂଷଣ ହୁଏନି? ପ୍ରଦୂଷଣ କୋଉଠି ଦେଖାଯାଉଛି? ଆଉ ଯୋଉ ମୟୂରଭଞ୍ଜରେ ଯେତେବେଳେ ବସଷ୍ଟାଣ୍ଡ ପାଇଁ ଗଛ କାଟିବାକୁ ବ୍ୟବସ୍ଥା କରୁଛନ୍ତି, ଲୋକ ମୟୂରଭଞ୍ଜର ଯୋଉମାନେ ଅଧିବାସୀ ସେମାନେ ରିକ୍ୱେଷ୍ଟ କରୁଛନ୍ତି ପ୍ଲାକାର୍ଡ ଧରିକି, ଏଠୁ ଗଛ କାଟନ୍ତୁନି। କାହିଁ କଣ ଯୋଉ ଜାଗାରେ ସାଧା ଖାଲି ଜାଗା ଅଛି, ସେ ଜାଗାରେ ବସଷ୍ଟାଣ୍ଡ ହେଇପାରିବନି? ଗଛ କାଟିବା ନିହାତି ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମନେ ଅଛି ନା, ଆପଣ ଯାଇଥିଲେ ବାଜି ରାଉତଙ୍କର ବର୍ଷି ପାଳନ କରିବା ପାଇଁ, ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ? 150 ବର୍ଷର ଗଛ କଟା ହେଇଯାଇଥିଲା, ଲୋକ ବିରୋଧ କରିଥିଲେ। ଗଛ କାଟିବାରେ ବ୍ୟସ୍ତ ନାଇଁ, ଆଉ ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ କଣ କରୁଛନ୍ତି? ଭଲ ଗୋଟେ ଫାର୍ସ ଚାଲିଛି, ଆଉ ଭଲ ଗୋଟେ ଫାର୍ସ ଚାଲିଛି। ଯୋଉମାନେ ଏବେ କଟକ, ଯାଜପୁର କିମ୍ବା ସେପଟ ରାସ୍ତାରେ, ଚଣ୍ଡିଖୋଲ ରାସ୍ତାରେ ଆସୁଥିବେ, ଦେଖିବେ ଶହ ଶହ ଲୋକ, ଶହ ଶହ ବାଇକ୍ ବାଲା, ଗାଡି ବାଲା ଲେଫ୍ଟ ସାଇଡ ରେ ଠିଆ ହେଇଛନ୍ତି ଗାଡି ଧରିକି। କଣ ନା ପଲ୍ୟୁସନ ସାର୍ଟିଫିକେଟ ଦରକାର, ଦେଲେ ଯାଇକି ଗାଡିରେ ତେଲ ଦେବେ। ଆଙ୍କ ଭଳିଆ ବେହିଆ କିଏ ଅଛନ୍ତି? ଆଙ୍କ ଭଳିଆ ବେଲଜ୍ଜା କିଏ ଅଛନ୍ତି? ଟାଇମ ଦଉନାହାନ୍ତି। ପଲ୍ୟୁସନ ସାର୍ଟିଫିକେଟ ନାହିଁ ଯଦି ଟାଇମ ଦିଅନ୍ତୁ। ଲୋକଙ୍କୁ ରାସ୍ତାରେ ଠିଆ କରିକି ହଇରାଣ କାହିଁ କରୁଛନ୍ତି? ଲୋକଙ୍କୁ ରାସ୍ତାରେ ଠିଆ କରି କାହିଁ ହଇରାଣ କରୁଛନ୍ତି ବା? ଟାଇମ ଦଉନାହାନ୍ତି। ଇଏ ବି ବେପାର। ଆରେ ଭାଇ, ବେପାରୀ ଜନତା ପାର୍ଟି ତମେ, ସବୁଥିରେ ବେପାର। ଏଠି ପଲ୍ୟୁସନରେ ବି ବେପାର ନାଇଁ? ଏଠି ଲୋକଙ୍କୁ ହଇରାଣ କରି ରାସ୍ତାରେ ଠିଆ କରିକି ପଲ୍ୟୁସନରେ ବେପାର କରିବେ ନାଇଁ? କାହାର ସେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ଗାଡି ଲଗେଇକିନା ଯୋଉ କରୁଛନ୍ତି, କାହାର ସେ ଟଙ୍କା? କୋଉ ନେତାଙ୍କର? ବାଲି ଚୋର, ଖଣି ଚୋର, କାହାକୁ ତ କୋଉଠି ଆଉ ଛାଡିଲେନି। ଚାନ୍ଦା ତ ନେଲ ନେଲ, ଯା ଛାଡ, ଚାନ୍ଦା ଚୋର, ସାର ଚୋର, ମଣ୍ଡି ଖୋଲିନା, ହଇରାଣ ହଉଛନ୍ତି ଚାଷୀ, ହଇରାଣ ହଉଛନ୍ତି, ଗୋଡ ହାତ ତଳେ ପଡୁଛନ୍ତି। ଖାଲି ବଡ ବଡ କଥା। କଣ ନା ଆମେ ପଲ୍ୟୁସନ ପ୍ରଦୂଷଣ ସାର୍ଟିଫିକେଟ ନଦେଲେ ତେଲ ଦିଅନି। ଯେମିତି ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ ପରେ ପେଟ୍ରୋଲରେ ବୋତଲରେ ପେଟ୍ରୋଲ ଦେଲେନି। ଯୋଉ ଲୋକ ରାସ୍ତାରେ ତାର ପେଟ୍ରୋଲ ସରିଯିବ, ସେ କଣ ଆଣିବ? ଜରିରେ ଆଣିବ, ପଲିଥିନରେ ଆଣିବ, ବୋତଲରେ ଆଣିବନି, ପଲିଥିନରେ ଆଣିବ। ଓ ଲୋକଙ୍କର ସୁବିଧା କରିବେନି। ଆପଣ ଲୋକଙ୍କୁ ହଇରାଣ କରି ଜାଣିଛନ୍ତି, ଆପଣ ଲୋକମାନଙ୍କୁ ହଇରାଣ କରି ଜାଣିଛନ୍ତି, ଲୋକଙ୍କୁ ନାକରେ କନ୍ଦେଇ ଜାଣିଛନ୍ତି। ଏତେ ଅଛି, ଜଙ୍ଗଲ ସୃଷ୍ଟି କରୁନାହାନ୍ତି। ପଲ୍ୟୁସନ ଟା କେମିତି ଅଟକା ଯାଇପାରିବ? ଜଙ୍ଗଲ କାଟି ପଦା କରିକିନା ଇଣ୍ଡଷ୍ଟ୍ରିଆଲିଷ୍ଟ ପୁଞ୍ଜିପତି ମାନଙ୍କ ହାତକୁ ଟେକି ଦେବାକୁ ବ୍ୟସ୍ତ ଆଦିବାସୀ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ ନାଇଁ? ପୁଞ୍ଜିପତିଙ୍କ ହାତକୁ ଟେକି ଦେବାରେ ବ୍ୟସ୍ତ। ଆଉ ଏଠି ଲୋକଙ୍କୁ ରାସ୍ତା କଡରେ ଠିଆ କରିକି ତେଲ ଦବୁନୁ ଆମେ, ତେଲ ଦବୁନୁ ପଲ୍ୟୁସନ ସାର୍ଟିଫିକେଟ ନଥିଲେ। ଛି, ମଣିଷ ମରା ସରକାର। ରାସ୍ତା ଘାଟ କୋଉଠି କାହାକୁ ଛାଡିଲେନି।
କାହାକୁ ଛାଡ଼ିଲେନି, ସମସ୍ତଙ୍କୁ ହଇରାଣ କଲେ, ସମସ୍ତଙ୍କୁ ହଇରାଣ କଲେ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କୋଉଠି ଧଉଳିରେ ନାବାଳିକା ଦୁଷ୍କର୍ମ ହେଲାଣି ତ କୋଉଠି ଶହୀଦନଗର ଭୁବନେଶ୍ୱର ଛାତି ଉପରେ କମିଶନରେଟ ଅଫିସ ଆଗରେ ଇଏ ହଉଛି, ଗଣଦୁଷ୍କର୍ମ ହଉଛି। ଛି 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 ଛି। ନ ଜାଣି କହିଛି ଆଦିବାସୀ ମରା ସରକାର, ମଣିଷ ମରା ସରକାର, ଚାଷୀ ମରା ସରକାର, ସାର ଚୋର ସରକାର। କେତେ ଆଉ ହଇରାଣ କରିବ, କେତେ ହଇରାଣ କରିବ? ଲୋକଙ୍କର ମନ, ଲୋକ ବି କାନ୍ଦିଲେଣି ଯେ, ଲୋକ ବି କାନ୍ଦିଲେଣି, ହେଲା, ଲୋକ ବି କାନ୍ଦିଲେଣି। ଆଉ ତମକୁ ଯଦି କହିବୁ, ତମେ କହିବ ଆମେ ପରା ନୂଆପଡା ଜିତିଛୁ, ନୂଆପଡା ଜିତିଛୁ। ତମେ ନୂଆପଡା କେମିତି ଜିତିଛ ତମେ ବି ଜାଣିଛ, ହେଲା। ତମେ ନୂଆପଡା କେମିତି ଜିତିଛ ତମେ ବି ଜାଣିଛ। ସାଧାରଣ ଲୋକଙ୍କୁ ହଇରାଣ କରିକିନା ତାଙ୍କ ମାନେ ଏକରେ ତ ମାନେ ଲୋକ ଏମିତିରେ ଅଶାନ୍ତି ହଇରାଣ ଭିତରେ ଅଛନ୍ତି, ଦରଦାମ ବୃଦ୍ଧି ଯୋଉ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କୁ କଣଟେ ରଖେଇ ଦବନି, ରଖେଇ ଦବନି। ସ୍ୱାସ୍ଥ୍ୟ ସେବା ତ ଯାହା କରିସାରିଲଣି, ବିଏସକେୱାଇ କାଟିକିନା ସ୍ୱାସ୍ଥ୍ୟ ସେବାରେ ତ ଯାହା କରିସାରିଲଣି। ଡେଲି ମତେ ଫୋନ ଆସୁଛି କିଏ ନା କିଏ, ମ୍ୟାଡାମ ଏଇ କାର୍ଡରେ ଏମିତି ରହୁନି, ସେଇ କାର୍ଡରେ ସେମିତି ରହୁନି। ଏଇ ଜିନିଷ ଚାଲିଛି ଆପଣଙ୍କର। ପ୍ରଦୂଷଣ ସାର୍ଟିଫିକେଟ ନହେଲେ ଆମେ ତେଲ ଦେବୁନୁ। କେତେ କେତେ ଲୋକ ତାଙ୍କର କାମ ଛାଡିକି, କାମ ଧନ୍ଦା ଛାଡିକି ସେ କଡରେ ଠିଆ ହେଇଛନ୍ତି। ଟିକେ ଦେଖିଲେ ସେ ଯୋଉ ମହାନଦୀ ବ୍ରିଜ ସାଇଡରେ ଆଗରେ ଯାଆନ୍ତୁ ଦେଖିବେ। ସରକାର ଲୋକ ମଲେ ଆଉ ଲୋକ ହଇରାଣ ହେଲେ ଏ ସରକାର ବହୁତ ଖୁସି, ବହୁତ ଖୁସି। ଆଙ୍କର କିଛି ଭିଜନ ଅଛି? ଆଙ୍କର କିଛି ଭିଜନ ଅଛି? ରେସଲିଂ ଖେଳିବାକୁ ଯାଇଥିଲେ, ରେସଲିଂ ଖେଳିବାକୁ ଯାଇଥିଲେ ଓଡିଶାର ପିଲାମାନେ, ଛୋଟ ଛୋଟ ପିଲାମାନେ ବଲିଆ ଯାଇଥିଲେ, ଉତ୍ତରପ୍ରଦେଶର ବଲିଆ ଯାଇଥିଲେ। ଆଜ୍ଞା ଜାଣିଛନ୍ତି? ଯୋଉ ଅଭିଭାବକ ମାନେ ଦେଖୁଥିବେ ସେମାନେ ଜାଣିପାରିବେ। ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ ଏ ସରକାର। ଇଏ ସେ ପିଲାମାନଙ୍କୁ, ଓଡିଶାର ଜର୍ସି ପିନ୍ଧିଥିବା ପିଲାମାନଙ୍କୁ ଲାଟିନ୍ ପାଖରେ ଶୁଆଇକି ଆଣିଛନ୍ତି। ତାଙ୍କ ରିଜର୍ଭେସନ ହେଇନଥିଲା। କି ସିଷ୍ଟମ ପରିବର୍ତ୍ତନ ହେଇଛି ସରକାର, ପରିବର୍ତ୍ତନର ମଜା ନିଅନ୍ତୁ। ଯୋଉ ଖେଳ ମାନେ ଭୁବନେଶ୍ୱରକୁ ମୋର ନେତା ନବୀନ ପଟ୍ଟନାୟକ ସ୍ପୋର୍ଟସ ର କ୍ୟାପିଟାଲ କରିଦେଲେ, ଯୋଉ ନବୀନ ପଟ୍ଟନାୟକ ଇଏ କରିଦେଲେ କହନ୍ତିନି, ଦୁଇ ଦୁଇ ଥର ମେନ୍ସ ଇଣ୍ଟରନ୍ୟାସନାଲ ହକି କଲେ, ଆମର ଜର୍ସି, ଓଡିଶାର ଜର୍ସି ଯାଇକି ଲଣ୍ଡନରେ ପ୍ରଦର୍ଶିତ ହେଲା। ସେଇ ଓଡିଶା ଜର୍ସି ପିନ୍ଧିକି ଲୋକ, ଛୁଆ, ୟଙ୍ଗ ପିଲାମାନେ ବଲିଆ, ଉତ୍ତରପ୍ରଦେଶ ବଲିଆକୁ ଖେଳିବାକୁ ଯାଇଥିଲେ, ବଲିଆରୁ ଆଇଛନ୍ତି। 19 ସେକେଣ୍ଡର ଭିଡିଓ କେମିତି ଭାଇରାଲ ହଉଛି। ତାଙ୍କ ଅଭିଭାବକ ତାଙ୍କୁ ଛାଡିଥିଲେ, ତାଙ୍କୁ ଆପଣଙ୍କ ହାତରେ କଣ ଲାଟିନରେ ଶୋଇକି, ଲାଟିନ ପାଖରେ ଶୋଇକି ନା ମାନେ କହନ୍ତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆଉ ପିଲା ଯିବେ ଖେଳିବାକୁ? ଆଉ ବାପା ମା ଛାଡିବେ ତାଙ୍କୁ ଖେଳିବାକୁ? ସେ ଖେଳିବେ, ତାଙ୍କ ମାନସିକ ସ୍ଥିତି ଠିକ ରହିବ? ଖେଳିବେ ନା ମଡେଲ ପାଇ ମାନେ ମେଡାଲ ପାଇବେ, କଣ ପାଇଁ ନେଇକି ଆସିବେ? ଆରେ ତାଙ୍କୁ ସମ୍ମାନ ଟିକେ ଦେଇପାରୁନା? ରେଳ ମନ୍ତ୍ରୀ ପରା ଓଡିଶାର, ରିଜର୍ଭେସନ କରିପାରିଲନି। ଏଇଥିରେ ତମେ କହୁଛ, ଏଇ କୋଉ ମାଷ୍ଟର ନେଇକି ଯାଇଥିଲେ, କୋଉ ଡିପାର୍ଟମେଣ୍ଟର, କୋଉ ସ୍କୁଲର, କୋଉ ସ୍ପୋର୍ଟସ ଇଏର ନେଇକି ଯାଇଥିଲେ? ଆରେ ନେଇପାରୁନା ଯଦି ପିଲାମାନଙ୍କୁ, ତାହେଲେ ତାଙ୍କୁ ଟିକେ ନିଅନି, ନିଅନି। ତମ ପାଇଁ ସେ ମେଡାଲ ଆଣିବାକୁ ଯିବେ, ଖେଳିବାକୁ ଯିବେ, ଆଉ ତମେ ତାଙ୍କୁ ଆଣିକିନା କଣ କରିବ ନା ସେ ବାଥରୁମ ଆଉ ଲାଟିନ ପାଖରେ ଶୋଇ ଶୋଇକି ଏତେ ବାଟ ଉତ୍ତରପ୍ରଦେଶରୁ ସେ ଆଇଛନ୍ତି, ଘଣ୍ଟେ ଦେଢ ଘଣ୍ଟାର ବାଟ ନୁହେଁ। ଏଇ ସରକାର ଚାଲିଛି ନାଇଁ? ଏଇ ସରକାର ଚାଲିଛି। ଆଉ ଯଦି ତମେ କହିବ, ଅନ୍ଧ ଭକ୍ତଙ୍କର ଖୁବ ପୋଡା ଜଳା ହବ, ଖୁବ ପୋଡା ଜଳା। ଛି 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 ଛି। ସରକାର ଚାଲିଛି ନା ପ୍ରହସନ ଚାଲିଛି? ପ୍ରହସନ। ଚାଷୀ ମରୁଛନ୍ତି, ପିଲା ଖେଳିବାକୁ ଯାଇକି ରାସ୍ତାରେ ହଇରାଣ ହଉଛନ୍ତି, ଏଠି ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଲୋକ ଲମ୍ବା ଧାଡି ଦେଇକି ରାସ୍ତାରେ ଠିଆ ହେଇଛନ୍ତି। ଆଉ ଆପଣଙ୍କ ମନ୍ତ୍ରୀ ଯାଇକି ରଙ୍ଗବତୀ ଗୀତରେ ନାଚ କରୁଛନ୍ତି, ନାଚ କରୁଛନ୍ତି। ନାଚ କରିବାର ସମୟ ଏଇଖିଣି, ଆଉ ନାଚ କରିବାର ସମୟ। ଆଉ ବିସ୍କୁଟ ମିଡିଆ ଦେଖାଉଛି? ବିସ୍କୁଟ ମିଡିଆ ଏଗୁଡା ଦେଖାଉନି। ବିସ୍କୁଟ ମିଡିଆ ଦେଖାଉଛି ବିଜେଡି ଭାଙ୍ଗି ଯାଉଛି, ବିଜେଡିର ଫାଟ ହେଇଗଲା, ବିଜେଡିର ଅମକ ହେଲା, ବିଜେଡିର ସମକ ହେଲା। ଆଉ ତମର ଯୋଉ ପାଞ୍ଚ ଭାଗ ହେଇଯାଇଛ, ତମର ମାନେ ବିସ୍କୁଟ ମିଡିଆ ତମର ବୁଝିପାରୁଥିବେ, ତମର ଯୋଉ ପାଞ୍ଚ ପାଞ୍ଚ ଭାଗ ହେଇଯାଉଛ, ସେଗୁଡା ଟିକେ ଦେଖଉନା, ସେଗୁଡା ଟିକେ ଦେଖଉନା। 17 ମାସ ହେଲାଣି, 5054ଟା ଦୁଷ୍କର୍ମ କେସ୍। ହେଁ, ଲଜ୍ଜା ନାହିଁ ଟିକେ? ଅପାରଗ ସରକାର, ମଣିଷ ମରା ସରକାର, ଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।